ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଇତି, ହେଲା ସ୍ଥିତି। ତ ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ସଣ୍ଡେ, ସ୍ଥିତି ଅଛି ଘରେ, ଦୁଷ୍ଟ ହେଉଛି ସିଏ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ଟିକେ ରେଡ଼ି ହେଇଛୁ ଏଇଥିପାଇଁ କି ଆମେ ଯିବୁ, ଗଣେଶ ଠାକୁର ପୂଜା ହେଇଥିଲେ ଘରେ, ତ ଅଛନ୍ତି ଗଣେଶ ବାବା, ତ ତାଙ୍କୁ ନେଇକି ଆଜି ବିସର୍ଜନ ପାଇଁ ଯିବୁ ବିଚ୍। ଏଇଠି ଆଉ କ'ଣ, ପାଖରେ ତ ବିଚ୍ ଅଛି, 3-4 କିଲୋମିଟର ହେବ।
ବାବା ଆମକୁ ଛାଡ଼ିକି ପଳେଇବ, ଦୁଃଖ।
ପୁଣି ଆଗ ବର୍ଷ ଆସିବେ ନା ଆଉ ଥରେ। ଗଣେଶ ବାବା ଆସନ୍ତି, ପୁଣି ଯାଆନ୍ତି, ଦୁଃଖ ଲାଗୁଛି।
ଆଉ ଗୋଟେ ଗଣେଶ ଫଟୋ ଅଛି ନା?
ଆମ ଘରେ ଗଣେଶ ଅଛନ୍ତି, ଆଉ ତାପରେ ହେଉଛି ଇଏ ଆସିବେ ଗଣେଶ ବାବା, ପୁଣି ଆଗ ବର୍ଷକୁ ଆଉ ଥରେ ଆସିବେ। ତ ଯିବା ବିସର୍ଜନ ପାଇଁ ଠାକୁରଙ୍କୁ ନେଇକି। ଆଉ ଏବେ ହେଲାଣି 11ଟା ପାଖାପାଖି, 11ଟା ପାରେଇଯିବ, 5-10 ଏମିତି ହେବ। 11ଟା ଲେଟ୍ ହେଲା ସଣ୍ଡେ ଯେହେତୁ। ଘରର ସବୁ କାମ ସାରିକି, ଖରା ବି ବହୁତ ହେଇଛି, ମାନେ ସକାଳୁ ପୁରା ଅନ୍ଧାର କରିଦେଇଥିଲା ବର୍ଷା ଭଳିଆ, ତାପରେ ପୁଣି ଖରା ଆସିଗଲା। ଆଉ ଲୁଗାପଟା ସବୁ ସଫା ହେଇଛି। ତ ଘର କାମ ସାରିକି ଏବେ ବାସ୍ ସଣ୍ଡେ ଅଛି, ତ ବାସ୍ ଏବେ ଯିବା। ବାହାରି ସାରିଛୁ। ତ ଘର ପୂଜା କରିକି ଠାକୁରଙ୍କୁ ପୂଜା କରିଦେଇକି ଏବେ ଯିବା ନେଇକି ଠାକୁରଙ୍କୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ, ଆମେ କେମିତି କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ। ଠାକୁର ଏଠି ବସିଥିଲେ, ଏବେ ଯିବା ନେଇକି ଠାକୁରଙ୍କୁ।
ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି, ଠାକୁର ଚାଲିଯିବେ।
ସେଇଠି ଆଉ ଗୋଟେ ଗଣେଶ।
ପୁଣି ଆଉ ଥରେ ଠାକୁର ଆସିବେ ନା। ଠାକୁରଙ୍କୁ ଧରିକି ସେ ଛିଡ଼ା ହେଇଛି। ଛାଡ଼, ବାପା ଗାଡ଼ି କାଢୁଛନ୍ତି ଗୋଟେ ଘୁଞ୍ଚିଆ। ତ ଏବେ ଯିବା ବିଚ୍। କପଡ଼ା ଫପଡ଼ା ସବୁ ଶୁଖୁଛି, ଆସିଲା ପରେ ସବୁ ଉଠେଇବି। ଖରା ବି ବହୁତ ହେଇଛି। ତ ପହଞ୍ଚିଲୁ, ଆଉ ଯେଉଁ ଖରା, ବାଲିଗୁଡ଼ା ଏତେ ତାତିଛି, କେହି କେହି ଚାଲି ପାରୁନାହାନ୍ତି ସବୁ, ବାଲିଗୁଡ଼ା ଏତେ ତାତିଛି। ଆସିଲୁ ବିଚ୍। ହଁ ହଁ ହଁ।
ପୂର୍ଣ୍ଣିମା କିଛି ଅଛି ନା?
ଆଜି ବହୁତ ପାଣି ପଳେଇ ଆସିଛି, ଆଗକୁ ପୁରା ଚାଲି ଆସିଛି। ଏତେ ଯୋଉ ତାତିଛି କି ଯାଇପାରୁନି। ଓଦା ହେମି, ଦେଖିଦିଏ ଟିକେ ସୁଟଟା। କହୁଛନ୍ତି ଢାଳିବା ପାଇଁ, ଯା ଫୁଲ ଗୁଡ଼ା ଢାଳି ଦେବେ। ବାପା, ତୁ ଯାଉନୁ, ଏଇଟା ଏତେ ଡରୁଆ, ଯାଉନି। ପାଣି ବି ଏତେ ଚାଲି ଆସିଛି। ବାପା ପାଖରେ ଠିଆ ହବ ଯାଇକି। ବଢିଆ ହେଲା। ପୁଣି ଏଇନା ଆସିଯିବ, ଦେଖ, ପଳେଇ ଆସିଲା। ପୁଣି ସବୁ ଜିନିଷ ଆସିଗଲା।
ଯିବୁ ନା ଯିବୁନି?
ସେ ଓଦା ହେଇଯାଇଛି ପୁରା। ତମେ ତ ଗାଧେଇ ପଡ଼ିଲ, ସେ ଓଦା ହେଇଯାଇଛି ପୁରା। ମୋର ପୁରା ଅଧା ଓଦା ହେଇଯାଇଛି।
ଏତିକି ନା?
ଗାଧେଇବୁ? ଗାଧେଇ ସାରିଛୁ, ଆଉ ଥରେ ଗାଧେଇବୁ? ହୁଁ।
ଗାଧେଇବୁ ତାଇ?
ଆଉ ତୁମେ ଯାଅନି ବେଶୀ। ପାଣି ଆସୁଛି, ଯୋଉ ପାଣି ଆସୁଛି, ସବୁ ଧୋଇ ନେଇଯାଉଛି। ସରିଲା ଭିଡ଼, ପାଣି ପୁରା ଯାଉଛି ଆସୁଛି। ପାଣି ବହୁତ ଜୋର ଆସୁଛି ନା? ହଁ? ପାଣି ପୁରା ବହୁତ ଜୋର ଆସୁଛି, ଡରିକି ଯାଉନି।
ଆସୁଛି ମାମା। ହେଇ ଦେଖ, ବଡ ଗଣେଶ ଠାକୁର ଆସିଲା, ଦେଖ ଏପଟେ ଦେଖ। ଠାକୁର ସବୁ ଠାକୁରଙ୍କୁ ଆଜି ଆଣୁଛନ୍ତି ଭସେଇବା ପାଇଁ। କେତେ ଜାହାଜ ଲାଗିଛି, ପୁରା ଦେଖା ହଉଛି ସବୁ, କେତେ ଜାହାଜ ଲାଗିଛି। ଗଣେଶ ଠାକୁର ଫଟୋ ଉଠଉଛନ୍ତି ସମସ୍ତେ। କେତେ ଠାକୁର ଆସିଛି। ଛୋଟ ଛୁଆ ଗୁଡା କି ହଉଛନ୍ତି ଦେଖନ୍ତୁ, ଡର ବି ଲାଗୁନି ଏମାନଙ୍କୁ, ପୁରା ମଜା କରୁଛନ୍ତି। ଏପଟେ ଦେଖ ଠାକୁର, ଦେଖ କେମିତି କରୁଛନ୍ତି, ଦେଖ ଦେଖ ଦେଖ, ଠାକୁର କେମିତି ନଉଛନ୍ତି ଦେଖ, ଦେଖିଲୁ? ଏମିତି କରନ୍ତି କିନ୍ତୁ ମତେ ବାବା ଭାଇ ବଡ ଡର ମାଡୁଛି। ଦେଖ ନା ସେମାନେ କେମିତି ହଉଛନ୍ତି ଦେଖ, ଡର ମାଡୁଛି ତଥାପି। ଦେଖ ପାଣିରେ କେମିତି ହଉଛନ୍ତି ସମସ୍ତେ ଦେଖ। ଚାଲେ ଚାଲେ, ଓଦା ହେଇଛୁ, ଘରେ ଗଲେ ସଫା ହବ, ଚାଲ। ତାର ଆସିତେ ଇଚ୍ଛା ନାହିଁ, ଆଉ ସେଠି ସେ ଛିଡ଼ା ହବ, ଯାଇକି ଦେଖିବ ଛିଡ଼ା ହବ। ତ ଆମର ସରିଲା, ଆମେ ଏବେ ପଳେଇବୁ। ଏମାନେ ପୁରା ଓଦା ହେଇଯାଇଛନ୍ତି ତ ସେଥିପାଇଁ ପଳେଇବୁ। ସର୍ବନାଶ, ଖାଲି ବାଲି ଆଉ କିଛି ଲାଗୁନି ପୁରା। ଦେଖାଯାଉନି। ମୋର ପୁରା ଅଧା ହେଇଛି ବାଲି, ପୁରା ମୋର ବେଶୀ ବାଲି ହେଇଛି, ସମସ୍ତଙ୍କର ହେଇଛି ବାଲି। ବାଲିରେ ଚାଲିପାରୁନି। ଇଏ ପୁରା ଓଦା, ମୋର ପୁରା ବାଲି ହେଇକି କି ଅବସ୍ଥା ହେଇଛି ସୁଟ୍ର। କାକିନାଡ଼ା ବିଚ୍ ଦେଖି ନିଅନ୍ତୁ। ସାଙ୍ଗମାନେ ପଳେଇ ଆସିଲୁ ଆଉ ଆସିକି ପୁରା ସବୁ ଖରାରେ ଗରମରେ ଆଉ ପୁରା ଯେଉଁ ବାଲି, ମାନେ ଡ୍ରେସ୍ ଯାକ ବାଲି, ଦେହ ଯାକ ବାଲି, ସ୍ଥିତି ତ ପୁରା ଫୁଲ୍ ବାଲି ହେଇଥିଲା। ହଜବେଣ୍ଡଙ୍କର ତ କହିଲେ ନ ସରେ, ପୁରା ଦେହ ଯାକ ତାଙ୍କର ବାଲି, ମୋର ଖାଲି ଅଧା ଆସିଥିଲା ବାଲି। ତ ସେମାନେ ସବୁ ଗାଧୁଆ ପାଧୁଆ କଲେ ଆସିକି। ସ୍ଥିତି ସକାଳୁ ଥରେ ଗାଧେଇକି ଯାଇଥିଲା ଘରୁ, ଆଉ ହଜବେଣ୍ଡ ବି ଆସିକି ଗାଧଉଛନ୍ତି। ଆଉ ମୁଁ ତ ସକାଳୁ ଗାଧେଇକି ଯାଇଥିଲି ଆଉ ବେଶୀ ବାଲି ହେଇନଥିଲି, ମୋର ଖାଲି ସୁଟ୍ ଯାକ ପୁରା ଓଦା ହେଇଯାଇଥିଲା। ବାସ୍ ଆସିକି ଆଉ ରାସ୍ତାରେ ଆସିଲା ବେଳେ ପ୍ରସାଦ ଦେଇଥିଲେ। ତ ଏଇଠି ପୁରା ଗଣେଶ ଠାକୁର ବହୁତ ମାନେ ଛୋଟ ଛୋଟ ପାଖରୁ ଆରମ୍ଭ କରିକି ପୁରା ବଡ଼ ପର୍ଯ୍ୟନ୍ତ ଏମିତି ସବୁ ଗଣେଶ ଠାକୁରକୁ ଘରେ ଆଣିକି ପୂଜା କରନ୍ତି। ଆଉ ଏପଟେ ପୁରା ଗଣେଶ ଠାକୁର ରାସ୍ତା ସାରା ପୂଜା ପାଆନ୍ତି, ଆଉ ପୁରା ମେଢ଼ କରିଦେଇକି ବସାନ୍ତି, ପୂଜା କରନ୍ତି ଆଉ ବିଚ୍ରେ ନେଇକି ଭସାନ୍ତି। ତ ଗଲାବେଳେ ତ କେତେ ସାରା ଦେଖିଥିଲୁ, ଆସିଲା ବେଳେ ବି ସବୁ ଏମିତି କାର୍ରେ ବି, ଗାଡ଼ିରେ ବି, ବାଇକ୍ରେ ବି ସବୁ ନେଇକି ଯାଉଛନ୍ତି ବିଚ୍। ଆଉ ରାସ୍ତାରେ କେହି କେହି ପ୍ରସାଦ ବି ଦେଉଛନ୍ତି, ଆମକୁ ବି ଦେଲେ ନା ମାମା ପ୍ରସାଦ। ଏଇଠି ଦେଇଛନ୍ତି ଫୁଲହରା ପ୍ରସାଦ। ଏପଟେ ସବୁଠୁ ଫୁଲହରା ଫେମସ୍ ଫୁଲହରା ପ୍ରସାଦ। ଆଉ ତାଙ୍କର ପ୍ରସାଦ ଏଇଟା। ଖାଇଲୁନି କି ପକେଇଲୁ ଏମିତି। ଆମେ ଜଲ୍ଦି ପଳେଇ ଆସିଲୁ କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି ଅଛି, ସଣ୍ଡେରେ ବି ଟିକେ ରେଷ୍ଟ ନାହିଁ। ତ ସିଏ ତାଙ୍କ ଡ୍ୟୁଟିରେ ତ ଏବେ ଯିବେ।
କିନ୍ତୁ ରୋଷେଇବାସ ବି କିଛି ହେଇନି, ଆମେ ପଳେଇଥିଲୁ। ଏବେ ପୁଣି କ'ଣ ଖାଇବୁ, କ'ଣ କରିବୁ, ଯାଉଛି ଦେଖିବି। ତାଙ୍କର ଫୋନ୍ ଉପରେ ଉପରେ ଆସି ସାରିଲାନି, ସେ ପୁରା ଗାଧେଇକି ଏବେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବେ। କ'ଣ ଖାଇବେ ନ ଖାଇବେ କି ଜଣା ନାହିଁ। ବାସ୍, ଯାହା ଥିବ ଟିକେ ଖାଇଦେଇକି ପଳେଇବେ, କାହିଁକିନା ତାଙ୍କର ଲେଟ୍ ହେଇଗଲା, ଆମେ ପଳେଇଥିଲୁ, ତାଙ୍କର ଫୋନ୍ ଆସିଗଲା। ତ ଚାଲ।